ହୋଇଥିବା ସୂଚନା ରହିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଅନେକ ଯାତ୍ରୀ। ଆଉ ଏପଟେ ଘଟଣାସ୍ଥଳରେ ମର୍କତନଗର ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତା ସହିତ ଯେଉଁମାନେ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ନେତାଜୀ ସୁଭାଷ ବୋଷ ସେତୁ ଉପରେ ସିରିଜ ଦୁର୍ଘଟଣାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ପଛକୁ ପଛ ପିଟି ହୋଇଥିଲା ଚାରିଟି ଗାଡ଼ି। ସିରିଜ ଦୁର୍ଘଟଣାରେ ତିନିଟି କାର୍ ଏବଂ ଗୋଟିଏ ଟ୍ରକ୍ କ୍ଷତିଗ୍ରସ୍ତ ହୋଇଛି, ଯାହାର ଭିଜୁଆଲ ବା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ଚିହ୍ନ ଦିଆଯାଇଛି, ଏସବୁ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ଲଗାତାର ଭାବରେ ଚାରିଟି ଗାଡ଼ି ପରସ୍ପର ପଛରେ ପିଟି ହୋଇଥିଲେ ଏବଂ ଏଥିରେ ଯେଉଁ ଯାତ୍ରୀମାନେ ଥିଲେ, ଆଶ୍ୱସ୍ତିକର କଥା କି କୌଣସି ଯାତ୍ରୀଙ୍କର କୌଣସି ବଡ଼ କ୍ଷତି ହୋଇନାହିଁ। ସାମାନ୍ୟ ଯେଉଁମାନେ ଆହତ ହୋଇଛନ୍ତି, ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏପଟେ ମର୍କତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ସେ ଜାଗାର ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରିବା ଆରମ୍ଭ କରିଛି, କାରଣ ଦୁର୍ଘଟଣା ପରେ ଅନେକ ଲୋକ ଜମା ହୋଇଯାଇଥିଲେ। ଲୋକଙ୍କୁ ଖାଲି କରିବା, ତା ସହିତ ଗାଡ଼ି ମଟର ଯିବା ଆସିବାକୁ ସ୍ୱାଭାବିକ କରିବା ଦାୟିତ୍ୱ ଥିଲା ପୋଲିସ ହାତରେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତିକୁ ନିଜ ନିୟନ୍ତ୍ରଣରେ ନେବା ସହିତ ପୁରା ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ ମଧ୍ୟ କରୁଛି। କଟକ ନେତାଜୀ ସୁଭାଷ ବୋଷ ସେତୁ ଉପରେ ଏ ଦୁର୍ଘଟଣା ହୋଇଛି, ଯେଉଁଠି ପଛକୁ ପଛ ପିଟି ହୋଇଥିଲେ ଚାରିଟି ଗାଡ଼ି। ସେ ଭିତରେ ଥିଲା ତିନିଟି କାର୍ ଏବଂ ଗୋଟିଏ ଟ୍ରକ୍। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, କ'ଣ ସୂଚନା ରହୁଛି ବର୍ତ୍ତମାନ ସମୟରେ, ଅପଡେଟ୍ ଆପଣଙ୍କ ପାଖରେ?
ଯାହା ବର୍ତ୍ତମାନ ଅପଡେଟ୍ ଅଛି, ଗାଡି ଗୁଡ଼ିକ।